ଦୈନିକ ସଂକ୍ରମଣରେ କରୋନାର ଲମ୍ବା ଲମ୍ଫ। 6 ମାସ ପରେ ଦେଶରୁ ରେକର୍ଡ 72,000ରୁ ଅଧିକ ପଜିଟିଭ, 459 ମୃତ। ଏପଟେ ଓଡ଼ିଶାରୁ ଚିହ୍ନଟ ହେଲେ 394 ଆକ୍ରାନ୍ତ, ଖୋର୍ଦ୍ଧାରୁ ସର୍ବାଧିକ 70। ପୁରୀରେ ଶ୍ରୀଜଗନ୍ନାଥଙ୍କ ମାଉସୀ ମା ମନ୍ଦିରରୁ ଅଳଙ୍କାର ଓ ଟଙ୍କା ଚୋରି ଘଟଣାର ଖୋଳତାଡ଼। ଚିନ୍ତା ପ୍ରକଟ କଲେ ଗଜପତି ମହାରାଜ। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ସହ ଶ୍ରୀକ୍ଷେତ୍ରରେ ଧାର୍ମିକ ସ୍ଥଳର ସୁରକ୍ଷା ପାଇଁ ପଦକ୍ଷେପ ନେବାକୁ ପୋଲିସ ପ୍ରଶାସନକୁ ଅନୁରୋଧ। ତାତିରୁ ନାହିଁ ତ୍ରାହି, ଆଜି ବି ଜଳୁଛି ଓଡ଼ିଶା। ବିଭିନ୍ନ ସ୍ଥାନରେ 42 ଡିଗ୍ରୀ ଉପରେ ପାରଦ। ଆଇଏମଡି ଡିଜି କହିଲେ, କାଲିଠୁ ରାଜ୍ୟରେ କମିବ, ଆସନ୍ତା 3 ମାସ ସ୍ୱାଭାବିକଠାରୁ ଅଧିକ ରହିବ ତାପମାତ୍ରା। କଟକ ଗସ୍ତରେ ମୁଖ୍ୟମନ୍ତ୍ରୀ। ଉତ୍କଳ ଦିବସରେ ବେଲଭ୍ୟୁରେ ମହାତ୍ମା ଗାନ୍ଧୀଙ୍କ ସ୍ମୃତିରେ ବ୍ରୋଞ୍ଜ ନିର୍ମିତ ଭାସ୍କର୍ଯ୍ୟକୁ କଲେ ଲୋକାର୍ପଣ। କ୍ୟାଣ୍ଟନମେଣ୍ଟ ରୋଡରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ଅନାବରଣ। ଏବଂ ସାଉଥ୍ ସୁପରଷ୍ଟାର ରଜନୀକାନ୍ତଙ୍କୁ ମିଳିବ ଦାଦା ସାହେବ ଫାଲକେ ଆୱାର୍ଡ। ଫିଲ୍ମ ଜଗତର ସବୁଠୁ ବଡ଼ ସମ୍ମାନ ମିଳିବା ନେଇ ଘୋଷଣା କଲେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର। 5 ଦଶନ୍ଧି ଧରି ଅଭିନୟ ଜାରି ରଖିଛନ୍ତି ରଜନୀକାନ୍ତ।